ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଜଗଦ୍ଗୁରୁ କୃଷ୍ଣଙ୍କର ଅଭୟ ପାଦ ପଦ୍ମରେ, ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ମାନସରେ ସମର୍ପଣ କରୁଛି। ପ୍ରତିଟି ଭକ୍ତ ଜୀବନର ସମସ୍ତ ଦୁଃଖ ସମସ୍ୟା ଯାତନାକୁ ବିଭୁଙ୍କର ଅଭୟ ପାଦ ପଦ୍ମ ତଳେ ମାନସରେ ସମର୍ପଣ ପୂର୍ବକ ଏହି ପ୍ରାର୍ଥନା ନିବେଦନ କରୁଛି, ଆପଣମାନଙ୍କର ଦୈନନ୍ଦିନ ଜୀବନ ଭିତରେ ଜଗତ ଜୀବନଙ୍କର ସେ ଅମୀୟ କୃପାରାଶି ଟିକେ ଝରିପଡ଼ୁ। ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ପ୍ରତିଟି ଦିନ ଏକ ଭକ୍ତର ପ୍ରସଙ୍ଗ, ଭକ୍ତ ଭଗବାନର ଅପୂର୍ବ ଲୀଳା ପ୍ରସଙ୍ଗକୁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ଏହା କେବଳ ଏକ ସମୟ ଅତିକ୍ରାନ୍ତ ପାଇଁ ନୁହେଁ, ବରଂ ଆପଣମାନଙ୍କ ଭିତରେ ସେ ଦିବ୍ୟ ଐଶୀ ସତ୍ତାର ସ୍ଫୁରଣ ଏବଂ ଦିବ୍ୟ ଐଶୀ ସତ୍ତାର ଭାବଧାରାର ମଧୁର କମ୍ପନ ଏବଂ ଈଶ୍ୱର ମନସ୍କତା, ଇଏ ସବୁ ଭାବଧାରା ହିଁ କେବଳ ସୃଷ୍ଟି କରିବା ପାଇଁ ଆପଣଙ୍କ ଭିତରେ ଦୈନନ୍ଦିନ ଦିନଚର୍ଯ୍ୟା ଏକ ଶାନ୍ତିମୟ ଆନନ୍ଦପୂର୍ଣ୍ଣ ଭାବରେ ଆପଣଙ୍କର ଦିନଟି ଅତିବାହିତ ହେଉ, ଏହା ହିଁ ହେଉଛି ଆମମାନଙ୍କର ଏକମାତ୍ର ଉଦ୍ଦେଶ୍ୟ। ଆମେ ପ୍ରତିଦିନ ସକାଳେ ଭାବର ଠାକୁର ଭାବଗ୍ରାହୀ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁଦିନ ଗୋଟିଏ ଗୋଟିଏ ଭକ୍ତଙ୍କର କଥାକୁ ଶୁଣୁଛେ। ଆଜି ଆମେ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଭକ୍ତ, ବୋଧହୁଏ ଆଉ ଜଣେ ସେଇମିତିଆ ଭକ୍ତଟିଏ ଆସିପାରିବ କି ନା ଏହା ମଧ୍ୟ ଏକ ସନ୍ଦେହ। ଅନ୍ୟ ଅନ୍ୟ ପ୍ରକାରର ଭକ୍ତ ଆସିପାରନ୍ତି, କିନ୍ତୁ ସେଇଭଳି ଭକ୍ତ ଜଣେ ଆସିପାରିବ କି ନା ଏହା ଆହୁରି ସନ୍ଦେହ। ସିଏ ହେଉଛି ବାଲିଗାଁର ଦାସିଆ। ଆମେ ଦାସିଆ ବାଉରୀ ଭାବରେ ଯାହାଙ୍କୁ ଜାଣୁ। ଦାସ ମାନେ ବାଲିଗାଁ ଚନ୍ଦନପୁରରୁ ଅଳ୍ପ କିଛି ବାଟ, ତେଣୁ ପୁରୀ ସହରରୁ ବେଶୀ ବାଟ ମଧ୍ୟ ନୁହେଁ। ତେଣୁ ଦାଢ଼େତା ଭକ୍ତି ପ୍ରସଙ୍ଗରେ ତାଙ୍କ ଜୀବନର ଅଦ୍ଭୁତ ଅଦ୍ଭୁତ ଯେଉଁ ଲୀଳା ଚରିତ୍ର ପରିପ୍ରକାଶିତ, ଯାହା ଏକ ସାଧାରଣ ଜୀବନଚର୍ଯ୍ୟା ପାଇଁ ଏକ କାଳ୍ପନିକ ବିଗ୍ରହ ପରି, କାଳ୍ପନିକ କାହାଣୀ ପରି ଅନୁଭବରେ ଆସେ। କାଳିଆ ନାଗରର ପ୍ରତିଟି କଥା, ପ୍ରତିଟି ଲୀଳା, ପ୍ରତିଟି ଗାଥା ସବୁବେଳେ ଅମୃତମୟ, ଲୀଳାମୟ। କାରଣ ଭଗବତ ଗୀତାରେ ବଜ୍ର ନିର୍ଘୋଷ କଣ୍ଠରେ ସେଦିନ ଉଦାତ୍ତ ସ୍ୱରରେ କାଳିଆ କାହ୍ନୁ ଭଗବାନ କୃଷ୍ଣଙ୍କ ସ୍ୱରୂପରେ ନନ୍ଦିଘୋଷ ରଥ ଉପରେ କହିଲେ, ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ମୋର ଜନ୍ମ ହେଉଛି ଦିବ୍ୟ, ମୋର କର୍ମ ହେଉଛି ଦିବ୍ୟ। ଜନ୍ମ କର୍ମ ଚମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ, ତତ୍ତ୍ୱାନୁସାରେ ଅର୍ଥାତ୍ ଠିକ ଭାବରେ, ତତ୍ତ୍ୱ କହିଲେ ବାସ୍ତବ, ଯଥାଯଥ, ଯଥାଯଥ ଭାବରେ ଯିଏ ମୋର ଲୀଳାକୁ ଏବଂ ମୁଁ ଯିଏ ମୋର ଜନ୍ମକୁ, ଯିଏ ମୋର ପ୍ରତିଟି ଲୀଳାର ଆସ୍ୱାଦନ କରେ, ସେଇ ଜୀବନଟା ହିଁ ମୋତେ କିଛି ଅନୁଭବରେ ଆଣିପାରେ। ତେଣୁ ଆଜିର ଏଇ ଯେଉଁ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନ ଭିତରେ ସେ ଦିବ୍ୟ ଲୀଳା ପ୍ରସଙ୍ଗକୁ ଅଧିକ ଜାଗ୍ରତ କରିବ, ନିଶ୍ଚିତ ଏ ବିଶ୍ୱାସ ଆମମାନଙ୍କର ରହିଛି। ତାହେଲେ ଦାଢ଼େତା ଭକ୍ତି ଗ୍ରନ୍ଥ ଦାସିଆ ବାଉରୀର କଥାକୁ କିଭଳି ଭାବରେ ଆମ ଆଗରେ ଉପସ୍ଥାପନ କଲେ? କ୍ଷେତ୍ରକୁ ଛାଡ଼ିବେନି କ୍ରୋଶ, ବାଲିଗ୍ରାମରେ ତାର ବାସ, ନାମ ତା ଦାସିଆ ବାଉରୀ, ଶବର ଜାତି ତୁଲେସରୀ, ଜାତିରେ ଅଟଇ ଖନ୍ଦାଳ, ନ ଜାଣେ ପାପ ପୁଣ୍ୟ ଫଳ, ନାହିଁ ତା ପୁତ୍ର ପୁତ୍ରୀ ଧନ, ଅତି ଦରିଦ୍ର ତା ଜୀବନ, ପତ୍ନୀ ସହିତ ବେନି ପ୍ରାଣୀ, ଦିନ ବଞ୍ଚନ୍ତି ଲୁଗା ବୁଣି। ଅର୍ଥାତ ଗୋଟେ କର୍ମମୟ ଜୀବନର ଇଏ ହେଉଛି ଗୋଟେ ଆଲେଖ୍ୟ। ଏତେ ଦରିଦ୍ର ମାନେ ଏତେ ଧନୀ ନୁହଁ, ନିହାତି ମାନେ ଯେଉଁଟା କୁହନ୍ତି ନିହାତି ଦରିଦ୍ର ମଧ୍ୟ ନୁହେଁ, କାରଣ କର୍ମ କରି ସେ ତାର ପେଟ ପୋଷୁଛି। ପତି ପତ୍ନୀ ଦୁଇ ଜଣ ପ୍ରାଣୀ, ମନରେ କିନ୍ତୁ ଈଶ୍ୱର ବିଶ୍ୱାସ, ଈଶ୍ୱର ଭାବଧାରା ଏହା କିଛି କମ ନାହିଁ। ଏବଂ ଲୁଗା ବୁଣି ଲୁଗାକୁ ବିକ୍ରି କରି ସେ ବିକ୍ରି ଲବ୍ଧ ଅର୍ଥରେ ଦୁଇ ପ୍ରାଣୀ ଆନନ୍ଦରେ ତାଙ୍କର ଜୀବନକୁ ଧାରଣ କରନ୍ତି। ଏବଂ ପୁରୀ ସହରରୁ ମାତ୍ର 2 କୋଶ ଦୂର ଯେଉଁଟା ବାଲିଗାଁ, ସେ ହେଉଛି ତାର ଘର। ପୁଣି କହିଲେ, ଯେତେବେଳେ ରେ ଯାହା ମିଳେ ତାହା ଭୁଞ୍ଜଇ ସୁଖ ଭୋଳେ, ନିତ୍ୟ ଶୁଣଇ ହରି କଥା, ବୁଝଇ ପାପ ପୁଣ୍ୟ କଥା, ବସେ ସୁଜନ ଜନ ପାଶେ, ଅତ୍ୟନ୍ତ ମନର ହରସେ। ଭଲ ଲୋକଙ୍କ ସହିତ ସେ ବସେ, ସବୁଦିନ ହରି କଥା ଟିକେ ଶ୍ରବଣ କରେ, ସତସଙ୍ଗ ସେ କରେ, ପାପ ପୁଣ୍ୟର ବିଚାର ଅର୍ଥାତ ଭଲ ମନ୍ଦର ବିଚାର କ'ଣ ସେ ସବୁଦିନ କରେ। ପାଖରେ ଅର୍ଥର ସାମର୍ଥ୍ୟ ନଥାଇପାରେ, କିନ୍ତୁ ଦିନଚର୍ଯ୍ୟାଟାକୁ ସେ ଶୃଙ୍ଖଳିତ କରେ। ଭାଗବତ ବୁଝେଇଲେ ଏଇଥିପାଇଁ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତି ହୀନ ଗତି, ହସି କହନ୍ତି ଯଦୁପତି। ଆମେ ଯଦି ଉତ୍ତମ ମଣିଷର ଟିକେ ସଙ୍ଗ ଲାଭ କରିପାରିଲେ ନାହିଁ, ଉତ୍ତମ ଶାସ୍ତ୍ର ଟିକେ ଶ୍ରବଣ କରିପାରିଲେ ନାହିଁ, ଭଲ ମଣିଷର ସଙ୍ଗ ଲାଭ ନ କରିପାରିଲେ ଆମ ଜୀବନଟା ଭଲ କଥାକୁ ଆହରଣ କରିପାରିବ ନାହିଁ। ତେଣୁ ମୋ ଜୀବନ ଭଲ କଥାକୁ ଆହରଣ କରିବା ପାଇଁ ହେଲେ ଭଲ ସଙ୍ଗ ଲାଭ ଆବଶ୍ୟକ। କୁସଙ୍ଗରେ ରହିଥିବା ଜୀବନଠାରୁ ଆମେ କେତେବେଳେ ଭଲ ବ୍ୟବହାର, ଭଲ ବିଚାରଧାରା, ଭଲ କର୍ମ ବା ଭଲ ଉତ୍ତମତା ତା ନିକଟରୁ ଆଶା କରିପାରିବା ନାହିଁ। ଦାସିଆ ଥିଲା ଏଇଭଳି ଏକ ଜୀବନ। ସେ ବୃତ୍ତି କରେ, ଲୁଗାବୁଣାର ବୃତ୍ତି, ଲୁଗାଟିଏ ବୁଣି କରି ବିକ୍ରି କରେ, କଷ୍ଟଲବ୍ଧ ଶ୍ରମ କରି ଯାହା ପାଏ ସେ ସେଇଥିରେ ସନ୍ତୋଷରେ ଚଳେ, ସତସଙ୍ଗ ଟିକେ କରେ, ହରିକଥା ଟିକେ ଶ୍ରବଣ କରେ। ଇଏ ସବୁ କଥା ସହିତ ଦୈନନ୍ଦିନ ଜୀବନ ତାର ଆଗକୁ ଯାଏ। ଘଟଣା ବହୁଳ ଜୀବନ ଭିତରେ କ'ଣ ଘଟିଲା ନା, ଏଇ ରଥଯାତ୍ରା ସମୟ ଉପସ୍ଥିତ ହେଇଛି। ତାଙ୍କ ଅଞ୍ଚଳରେ ସମସ୍ତେ ଆସିଛନ୍ତି ରଥଯାତ୍ରାକୁ ଦର୍ଶନ କରିବା ପାଇଁ। ତା ମନରେ ବି ଭାବଧାରା ଆସିଛି, କାଳିଆ ନାଗରକୁ ମୁଁ ବି ଟିକେ ରଥ ଉପରେ ଦର୍ଶନ କରିବି। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ ବୋଲି ସେ ବି ମୋତେ ଶୁଣିଛି, ହରିକଥାରୁ ଶୁଣିଛି। ତେଣୁ ଅନ୍ୟମାନଙ୍କ ସହିତ ସେଦିନର ଦାସିଆ ଆସିକରି ପହଞ୍ଚିଲା ରଥ ନିକଟରେ। ପ୍ରବେଶ ହେଲା କ୍ଷେତ୍ରବରେ, ଶ୍ରୀନନ୍ଦୀ ଘୋଷ ପାରୁଷରେ, ରଥେ ଦେଖିଲା ଜଗନ୍ନାଥ, ମଥାରେ ଦେଲା ବେନି ହସ୍ତ, କଳା ଶ୍ରୀମୁଖ କୁଅନାଇ, ବେନି ନୟନୁ ଧାର ବହି, ରଙ୍ଗ ଅଧର ଚକା ଡୋଳା, ଦେଖି ଭାବରେ ହେଲା ଭୋଳା। ତାର ଭାବନା ଅଟକିନି, ନନ୍ଦିଘୋଷ ରଥ ପାଖରେ ଅଟକିନି, ତାର କାରୁକାର୍ଯ୍ୟ ଉପରେ ଅଟକିନି, ତା ଘୋଡ଼ା ପାଖରେ ଅଟକିନି କି ତାକୁ ଟାଣୁଥିବା ଲୋକମାନଙ୍କ ପାଖରେ ଅଟକିନି, ତା ଭାବଧାରାଟା ଅଟକି ଯାଇଛି କଳା ଚକା ଡୋଳା ପାଖରେ। ନନ୍ଦିଘୋଷ ଆରୋହଣ କରିଥିବା କାଳିଆ ନାଗର ସେ କଳା କଳା ଚକା ଡୋଳା ନିକଟରେ କଳା ଶ୍ରୀମୁଖ, ଧଳା ହେଉଛି ଡୋଳା, ଧଳା ଭିତରେ ପୁଣି ହେଉଛି କଳା ଡୋଳା, ଧଳା ଚକ୍ଷୁର ଭିତରେ କଳା ଡୋଳାକୁ ସେ ଦେଖୁଥିଲା। ସେଇ କଳା ଚକା ଡୋଳା ନିକଟରେ ତାର ଭାବନାଟା ରହିଗଲା। ଯେତେବେଳେ ରଥଯାତ୍ରାରୁ ଫେରୁଛି, ତା ମନରେ ଆସୁଛି ଠାକୁରଙ୍କୁ ଟିକେ ମୁଁ ପ୍ରାର୍ଥନା କରିକି ଯିବି। ମୁଁ ମହାପାପୀ ଏ ଜଗତେ, ଉଦ୍ଧାର ମୋତେ ଜଗନ୍ନାଥେ, ତୁମ୍ଭେ ଯେ ପତିତ ପାବନ, ମୋତେ ଉଦ୍ଧର ଭଗବାନ, ନ କର ମୋ ବିଷୟ ହେଳା, ମୋ ହୃଦେ ଜ୍ଞାନ ଦୀପେ ଜଳା। ଏ ସଂସାରର ବଡ଼ କଥାଟିଏ ମାଗିଲେ ଦାସିଆ ବାଉରୀ। ଆମେ ମାଗୁ ଆମର ସମସ୍ତ କାମନାର ପରିତୃପ୍ତି ହେଇଯାଉ, ଆମେ ମାଗୁ ଆମର ଯାହା ଆବଶ୍ୟକ ତାହା ପୂରଣ ହେଇଯାଉ। ଆମେ ମାଗୁ ଆମ ଜୀବନର ଦୁଃଖ ଯାହା ଅଛି ତାହା ପ୍ରଶମିତ ହେଇଯାଉ, ସମସ୍ୟାର ସମାଧାନ ହେଇଯାଉ। ଦାସିଆ ସେୟା ମାଗୁନି। ଦାସିଆ ମାଗୁଛି କ'ଣ ନା, ନକର ମୋ ବିଷୟ ହେଳା, ମୋ ହୃଦେ ଜ୍ଞାନ ଦୀପ ଜଳା। ଠାକୁରେ, ମୁଁ ବାଉରିଟିଏ, ମୁଁ ପାଠଶାଠ ପଢ଼ିନି, ମୁଁ ଏମିତି ଭଲ ଲୋକଙ୍କ ଠାରୁ, ସତସଙ୍ଗରୁ, ଅନ୍ୟ ଲୋକଙ୍କ ଠାରୁ ଯାହା ଶୁଣିଛି, ମୋ ଭିତରେ ଟିକେ ସେ ଜ୍ଞାନ ଦୀପଟାକୁ ତୁ ଜଳାନ୍ତୁନି। ଆମେ ଭାବୁ ପାଠ ପଢ଼ିଲେ ବୋଧେ ଆମର ଜ୍ଞାନ ବଢ଼େ। ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ସାର୍ଟିଫିକେଟ୍ ଧରିଲେ କାଳେ ଆମେ ଜ୍ଞାନୀ ଶିକ୍ଷିତ ମଣିଷ ଭାବରେ ପରିଚିତ ହଉ। ନା, ଈଶ୍ୱର ଜଗତରେ ସେ ଜ୍ଞାନର ଆବଶ୍ୟକ ନାହିଁ, ସେ ସାର୍ଟିଫିକେଟର ସମ୍ପୂର୍ଣ୍ଣ ଆବଶ୍ୟକ ହିଁ ନାହିଁ। ତେଣୁ ଭାଗବତ କହିଲେ, ମୋ ହୃଦେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ହୃଦୟରୁ ଜ୍ଞାନ ହୁଏ, ମସ୍ତିଷ୍କରୁ ନୁହେଁ, ବୁଦ୍ଧିରୁ ନୁହେଁ, ବିଚାରବୋଧରୁ ଯେଉଁ ଜ୍ଞାନ ତାହା ହେଉଛି ଶାସ୍ତ୍ରର ଜ୍ଞାନ, ମୁଖସ୍ଥ କରିଥିବା ଜ୍ଞାନ, ଶୁଣିଥିବା ଜ୍ଞାନ। ହୃଦୟରୁ ଯେଉଁ ଜ୍ଞାନଟା ସୃଷ୍ଟି ହୁଏ ତାହା ଶୁଣା ଜ୍ଞାନ ନୁହେଁ, ଈଶ୍ୱର ଦତ୍ତ, ତାର ଅନ୍ୟ ନାମ ହେଉଛି କୃପା। ମୋ ହୃଦେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ତେଣୁ ତୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେଣୁ ହୃଦୟରୁ କେଉଁ ଜ୍ଞାନର ଦୀପାଳିଟା ଜଳେ? ହୃଦୟରେ କିଏ କି ନା ହୃଷିକେଶ ଅଛନ୍ତି ହୃଦୟରେ। ସେଦିନର ଦାସିଆ ଈଶ୍ୱରଙ୍କୁ ମାଗୁଛି, ମୋର ଭିତରେ ସେଇ ହୃଦୟରୁ ତୁ ଜ୍ଞାନର ଦୀପାଳିଟା ଠାକୁର ଥରେ ଜାଗ୍ରତ କରିଦେ। ଶ୍ରେଷ୍ଠ ମାଗୁଣୁଟିଏ ମାଗିକରି ସେଦିନ ଦାସିଆ ଫେରିଲା। ଯେତେବେଳେ ସ୍ତ୍ରୀ ଦେଖୁଛି ସ୍ୱାମୀ ବର୍ତ୍ତମାନ ଫେରି ଆସିଲେଣି କ୍ଷେତ୍ରବରରୁ, ଯାଉ ରାନ୍ଧିଥିଲା, ଶାଗ ଭଜା କରିଛି, ଯାଉ ରାନ୍ଧିଛି, ଏବଂ ସେ ଯେଉଁ କଳା ହାଣ୍ଡି ଭିତରେ, ହାଣ୍ଡିରେ ଯାଉଟା ହେଉଛି ଧଳା। ଯେତେବେଳେ ପରସେ ଗରମ ଗରମ ହେଇଛି, ଯାଉଟି ହେଇସାରିଛି, ଦାସିଆ ହାତ ଗୋଡ଼ ଧୋଇକରି ବସି ପଡ଼ିଲା, ଭୋକ ହେଲାଣି ଖାଇବ ବୋଲି। ଯାଉର ହାଣ୍ଡିଟା ତା ଆଗରେ ଥୋଇ ଦେଉ ଦଉ ଶାଗ ମେଞ୍ଚାଏ ଯେଉଁ ଭାଜିଥିଲା ସେଇ ଯାଉ ମଝିରେ ଆଣିକି ରଖିଦେ ହେଲା। ତେଣୁ ଚାରିପଟ ଯାକ ହେଉଛି ଧଳା, ମଝିରେ ହେଉଛି କଳା ଶାଗ। ଆକୁ ଦେଖି କାଳିଆର ଯେଉଁ କଳା ଚକାଡୋଳାକୁ ଦେଖିକରି ଫେରିଛି ଦାସିଆ, ତାର ମନେ ପଡ଼ିଗଲା ଇଏ ଭାତ ଯାଉ ଉପରେ ଶାଗ ଥୁଆ ହେଇନି, କଳା ଚକାଡୋଳା ମନେ ପଡ଼ିଗଲା। ତେଣୁ କାଳିଆର ନାମ ଧରି ସେ ଖାଇବ କ'ଣ? କାଳିଆର ନାମକୁ ଧରି ଉଦଣ୍ଡ କୀର୍ତ୍ତନ କଲା। କଳା ଚକାଡୋଳା ତୋ ପାଖକୁ ମୋତେ ନେଇଯା, ତୋ ପାଖରୁ ଆଉ ମୋତେ ଦୂରରେ ରଖନା, ମୁଁ ତୋର ମନ, ତୋର ସ୍ୱରୂପ, ତୋର ନାମ, ଏମିତି ଉଦଣ୍ଡ ସ୍ୱରରେ ଉଚ୍ଚ ସ୍ୱରରେ ଯେତେବେଳେ ଗାଇ ଉଠିଲା, ପତ୍ନୀ ଭାବୁଛି ଇଏ କିଛି ଖରାରେ ଆସିକି ମୁଣ୍ଡ ଏମିତି ହେଇଗଲା କି, କିଏ ତାକୁ କିଛି ଗୁଣି ଟୁଣି କରିଦେଲା କି, ତାର କିଛି ପାଗଳାମି ଆରମ୍ଭ ହେଲା କି? ଗାଁର ସବୁ ସାହି ମୁରବୀମାନଙ୍କୁ ଡାକିକରି ଆଣି, ସିଏ ବି ସେ ଅଶିକ୍ଷିତା ନିରକ୍ଷରା ମାଟି ନା, କିନ୍ତୁ ସରଳ ହୃଦୟ। ଦାସିଆର ସ୍ତ୍ରୀ ଯେତେବେଳେ ଗାଁର ସମସ୍ତ ମୁରବୀମାନଙ୍କୁ ଡାକି କ'ଣ ପୁରସ୍ତମ କ୍ଷେତ୍ରରୁ ଆସିକି ମୁଁ ତାକୁ ଯାଉ ଦେଉଛି ଖାଇବା ପାଇଁ, ସେ ନ ଖାଇକରି କଳା ଚକା ଡୋଳା କଳା ଚକା ଡୋଳା ଏଇ ଶବ୍ଦ ଖାଲି କହୁଛନ୍ତି। ଜଣେ କେହି ବୟସ୍କ ବ୍ୟକ୍ତିଟିଏ ଥିଲେ, ସେ ତାର ବାଟଟି ବାହାର କଲେ। କହିଲେ ଗୋଟେ କାମ କରରେ ମା, ଏଇ ଯେଉଁ ଯାଉଟାକୁ ତାକୁ ଖାଇବାକୁ ଦେଇ ମଝିରେ ଯେଉଁ ଥୋଇ ଦେଇଛୁ ଏଇଟାକୁ ଟିକେ ବଦଳେଇ ଦେ, ଯାଉ ଉପରୁ ଯେଉଁ ଶାଗଟା ରଖିଛୁ ତାକୁ ଆଉ ଗୋଟେ ଜାଗାରେ ବାଢ଼ି ଦେ, ଯେଉଁ କଳା ହାଣ୍ଡି ଭିତରେ ତୁ ଯାଉଟାକୁ ରଖିଛୁ ସେ ହାଣ୍ଡିଟାକୁ ପରିବର୍ତ୍ତନ କରେଇ ଦେଇ ଗୋଟେ ତୋ ଘରର ପାତ୍ରରେ ଯାଉଟା ଦେ, ଶାଗ ଆଉ ଗୋଟେ ଜାଗାରେ ରଖିଦେ। ତାହେଲେ କ'ଣ ହବ ନା ତା ଭାବନାଟା ପରିବର୍ତ୍ତନ ହେଇଯିବ। ଏଇଟା ପାଗଳାମି ନୁହଁରେ, ଏଇଟା ଈଶ୍ୱରଙ୍କ ପ୍ରତି ତାର ମନର ଯେଉଁ ଆସ୍ଥା, ତାର ମନର ଯେଉଁ ଗଭୀରତା, ସେଇ ଭାବନାଟା ହିଁ ତା ଭିତରେ ହେଇଛି। ତୁ ପାଗଳିଟା ବୁଝିପାରୁନୁ ସେ କଥା। କହ ହୋ ତୁ କିମ୍ପାଏ ମନ୍ତ, ନ ଖାଇ ଡେଉଁଛୁ ଏକାତ। ଆଶ୍ଚର୍ଯ୍ୟ ଯେତେବେଳେ ସମସ୍ତେ ହେଲେ, ଭାବ ଭୋଳରେ ଏକାନ୍ତରେ ଈଶ୍ୱରଙ୍କର ଭାବରେ ତଲ୍ଲୀନ ହେଇଯାଇଥିବା ଦାସିଆକୁ ଏସବୁ କଥା କିଛି ଶ୍ରବଣ ହଉନି। ତେଣୁ ମୁରବୀମାନଙ୍କର ଇଏ କଥାକୁ ଯେତେବେଳେ ତାର ସ୍ତ୍ରୀ ସେଇ କଥାକୁ ଆଶ୍ରୟ କଲେ, ସେଇ କଥାକୁ ଆଶ୍ରୟ କରିସାରିଲା ପରେ ଦୁଇଟି ଥାଳିରେ ଯେତେବେଳେ ଆଣିକି ପରସିଲେ, ଦାସିଆ ଦେଖୁଛି ତା ଆଗରେ ସେ କଳା ଚକା ଡୋଳାର ପ୍ରତିଫଳିତ ହେଇଥିବା ଭାତ ହାଣ୍ଡିର ସେ ଯାଉ ହାଣ୍ଡିଟା ନାହିଁ।
ତେଣୁ ତା ଭିତରେ ଏକ ଭାବାନ୍ତର ଧୀରେ ଧୀରେ ସେ ପ୍ରକୃତିସ୍ଥ ହେଇଛି। କାରଣ ଯାଇଥିଲା ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମକୁ, ସେ ଘଣ୍ଟାର ନିନାଦ, ସେ ଘଣ୍ଟାର ସ୍ୱନ, ବଡ଼ଦାଣ୍ଡର ରୁଣ୍ଡୀଭୂତ ଲୋକମାନଙ୍କର ସେ ଯେଉଁ ସମବେତ ଦୃଶ୍ୟ, କାଳିଆର କଳା ଚକାଡୋଳା ନିକଟରେ ତାର ପ୍ରାଣ କିନ୍ତୁ ଅଟକି ଯାଇଥିଲା। ତିନି ରଥରେ ଚାରିଦିଅଙ୍କୁ ଦର୍ଶନ କଲା, ଆନନ୍ଦିତ ହେଲା, ପରିକ୍ରମା କଲା, ରଥ ଟାଣିଲା, ତାର ମନଟା କିନ୍ତୁ ଅଟକି ଯାଇଛି ସେ କଳା ଚକାଡୋଳା ନିକଟରେ। ରାତ୍ର ଦିବସ ସେ ନ ଜାଣି ବିଷୟା ବିଷ ପ୍ରାୟ ମଣି, କେବଳ ଶ୍ୱେତ ପଦ୍ମ ଡୋଳା ଭାବି ଭାବରେ ହେଲା ଭୋଳା। ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବେୟହାରାନ୍ୱିତମ। ଶାସ୍ତ୍ର ପୁଣି କହିଲେ ରକ୍ତାମ୍ଭୋରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ। ଜଗତରେ ଏଭଳି କୌଣସି ସୁନ୍ଦରତାର ଅବକାଶ ନାହିଁ ଯେଉଁ ସୁନ୍ଦର ବା ହାର୍ଦ୍ଦିକ ଆନନ୍ଦ କାଳିଆର କଳା ଚକାଡୋଳା ନିକଟରେ ଆମେ ପ୍ରାପ୍ତ ହଉନା। ଏଭଳି କଥାଟି ସଂସାରରେ ନାହିଁ। କାରଣ ବଡ଼ ଠାକୁର ବଳଦେବ, ଆମେ ଯେତେବେଳେ ଗରୁଡ଼ ଖୁମ୍ବ ନିକଟକୁ ଯାଉ, ସର୍ବପ୍ରଥମେ ବଡ଼ ଠାକୁର ବଳଦେବଙ୍କର ଦର୍ଶନ ହେଇଯାଏ। ସେ ହେଉଛନ୍ତି ନେତ୍ରାନନ୍ଦ ମୂର୍ତ୍ତି, ଦେଖୁ ଦେଖୁ ଆନନ୍ଦ ଆସେ। ଗରୁଡ଼ ଖୁମ୍ବ ପାଖକୁ ଗଲାବେଳକୁ ଦିଶେ ମା ସୁଭଦ୍ରା, ସୁଭଦ୍ରାଙ୍ଗୀଙ୍କର ଅପୂର୍ବ ଶରୀର ସ୍ୱରୂପ। କିନ୍ତୁ ଯେତେବେଳେ ଗରୁଡ଼ ଖୁମ୍ବକୁ କୁଣ୍ଢେଇ ସାରି ଟିକିଏ ବାମକୁ ଯାଉ, ଦିଶେ କାଳିଆ ସୁନ୍ଦରର ଅପୂର୍ବ ସୁନ୍ଦର ଆଭାଯୁକ୍ତ ସେ ଦିବ୍ୟ କମନୀୟ ରୂପକାନ୍ତିର ଶ୍ରୀମୁଖମଣ୍ଡଳ। ବଡ଼ ଠାକୁର ବଳଦେବ ହେଉଛନ୍ତି ନେତ୍ରାନନ୍ଦ ମୂର୍ତ୍ତି, ଅର୍ଥାତ୍ ଦେଖିଦେଲା ମାତ୍ରକେ ଆମ ଭିତରେ ଆନନ୍ଦ ସୃଷ୍ଟି ହୁଏ। କିନ୍ତୁ କାଳିଆ ନେତ୍ରାନନ୍ଦ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ହୃଦାନନ୍ଦ ମୂର୍ତ୍ତି। ତାଙ୍କୁ ଦେଖିଲେ ହୃଦୟଟା ଆପେ ଆପେ ପୁରି ଉଠେ। ଆମ ସମସ୍ତଙ୍କର ହୃଦୟରେ ସେ ବାସ କରନ୍ତି, ହୃଷିକେଶ ରୂପରେ, ଆତ୍ମସତ୍ତା ରୂପରେ। ତେଣୁ କାଳିଆ ସହିତ ଆମର ଯେଉଁ ଭାବଟା, ଏଟା ହୃଦୟର ଭାବ, ଏଟା ମନର ଭାବ ନୁହେଁ। ମନର ଭାବଟା ବେଳେବେଳେ ପରିବର୍ତ୍ତନ ହେଇଯାଏ, ମନର ଭାବଟା ଇଏ ସବୁବେଳେ ପରିବର୍ତ୍ତନଶୀଳ, କିନ୍ତୁ ହୃଦୟର ଭାବଟା ପରିବର୍ତ୍ତନଶୀଳ ନୁହେଁ, ସ୍ଥାୟୀ। ତେଣୁ ଈଶ୍ୱର ଆମ ପାଖରେ ଅଛନ୍ତି ହୃଦ ପଦ୍ମରେ, 12 ଦଳ ପଦ୍ମ ଉପରେ ବୋଲି ଯୋଗଶାସ୍ତ୍ର କହୁଛି। ତେଣୁ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭେକ ବଳରାମଙ୍କୁ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଏ ଶବ୍ଦାବଳୀ ଭିତରେ ବି ଆନନ୍ଦ। ଏ ଦାସିଆ ବାଉରୀର ପ୍ରସଙ୍ଗ, ଦାସିଆ ବାଉରୀର ମନୋବୃତ୍ତି ଏଇ ଅବସ୍ଥା ଯେତେବେଳେ ତା ଭିତରେ ପଶି ଆସିଲା କ'ଣ ନା ଏଇ ଧାଡ଼ିଟା, ଇଏ ସଂସାରଟା ହେଉଛି ବିଷୟ ବାସନାରେ ପରିପୂର୍ଣ୍ଣ, ଆନନ୍ଦ ଏଠି ନାହିଁ। ଆନନ୍ଦ ଅଛି କାଳିଆ ନିକଟରେ, ଆନନ୍ଦ ଅଛି ଈଶ୍ୱରଙ୍କ ନିକଟରେ, ଆନନ୍ଦ ଅଛି ତାର ଭାବଧାରା ଭିତରେ। ତେଣୁ ଦାସିଆ ହଜି ଯାଇଥିଲା ସେ ପବିତ୍ର ଭାବଧାରା ଭିତରେ, ନିଜ ନିଜର ଅସ୍ତିତ୍ୱକୁ ହଜେଇ ଦେଇଥିଲା ସେଇଠି। ତେଣୁ ତା ଭିତରେ ସେ ଭାବନାଟା ପରିସ୍ଫୁଟ ହବାଟା ସ୍ୱାଭାବିକ। ଯେତେବେଳେ ସଂସାରର ଅସାରତ୍ୱକୁ ଆମେ ବୁଝିବା, ସେଇଦିନ ଈଶ୍ୱରତ୍ୱ ଭାବ ଆମ ଭିତରେ ପ୍ରତିଫଳିତ ହେବ। ଯଦି ଦର୍ପଣ ଉପରେ ଆବର୍ଜନା ବା ମଳି ଟିକେ ଲାଗିଛି, ଆମେ ମୁହଁ ଦେଖିଲେ ତା ଭିତରେ ସ୍ପଷ୍ଟ ପ୍ରତିବିମ୍ବ ହୁଏନି। ସେତିକି ବେଳେ ସ୍ପଷ୍ଟ ପ୍ରତିବିମ୍ବ ହୁଏ ଯେତେବେଳେ ଦର୍ପଣଟା ପରିଷ୍କୃତ ହେଇଯାଏ। ଆମ ଭାବଧାରାଟା, ଆମର ହୃଦୟର ସ୍ଥିତି, ଆମର ମନୋସ୍ଥିତି ଯେତେବେଳେ ପରିଷ୍କାର ହେଇଯାଏ, ଅର୍ଥାତ୍ ବିଷୟ ବାସନାରୁ ମୁକ୍ତ ହେଇଯାଏ, ବିଷୟ ବାସନାର ସମସ୍ତ ଆବର୍ଜନାରୁ ଯେତେବେଳେ ଜୀବନ ମୁକ୍ତ ହେଇଯାଏ, ସେତେବେଳେ କିଏ ପ୍ରତିଫଳିତ ହୁଅନ୍ତି ନା ଈଶ୍ୱର ହିଁ ପ୍ରତିଫଳିତ ହୁଅନ୍ତି। ଆମେ ଯେ ପର୍ଯ୍ୟନ୍ତ ଆବର୍ଜନା ଭିତରେ ଅଛେ, ଆମେ ଯେତେବେଳେ କର୍ଦ୍ଦମାକ୍ତ ଅବସ୍ଥାରେ ଅଛେ, ସେ ପର୍ଯ୍ୟନ୍ତ ପଦ୍ମର ପଦ୍ମତ୍ୱକୁ ଉପଲବ୍ଧି କରିପାରିବା ନାହିଁ। ପଦ୍ମଟା ପଙ୍କୁରୁ ସୃଷ୍ଟ ହେଇପାରେ, କିନ୍ତୁ ସେ ନାଡ଼ଟା ଅତିକ୍ରମ କରେ ଜଳରାଶିକୁ। ସେ ଜଳରାଶିର ଉର୍ଦ୍ଧ୍ୱକୁ ଗଲେ ଆମେ ପଦ୍ମ ଫୁଲର ସନ୍ଧାନ ପାଇପାରିବା, ମୂଳକୁ ଗଲେ ପାଇପାରିବା ନାହିଁ। ସେଦିନର ଦାସିଆ ବାହୁରୀ ଭିତରେ ଏଇ ଭାବନା ହିଁ ହେଲା। ଯେତେବେଳେ ଗାଁର ସମସ୍ତ ମୁରବୀମାନେ କହୁଛନ୍ତି ଆରେ ତାକୁ ଅଲଗା କରିଦେ, ତା ଭିତରେ ସେ ଭାବନାଟା ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ଆଉ ପରିବର୍ତ୍ତନ ହେଇଗଲା। ଆନନ୍ଦରେ ସେଦିନ ଦାସିଆ ଖାଇଲା।
ମନଟା କିନ୍ତୁ କଳା ଚକାଡୋଳା ନିକଟରେ ଅଛି। ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ଆଉ ଥରେ ପ୍ରାର୍ଥନା କରୁଛି, କୃପା କି କରିବେ ଶ୍ରୀହରି, ଦେଖିବି ଶଙ୍ଖ ଚକ୍ରଧାରୀ, ତା ମନ ଜାଣି ଭଗବାନ ତେଜିଲେ ରତ୍ନ ସିଂହାସନ, ବିଜୟ କଲେ ପୀତବାସ, ମିଳିଲେ ଭକତର ପାସ। ଦେଖନ୍ତୁ, ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରମ। ଇଏ କଥାଟା ଆଜି ଦାସିଆ ବାଉରୀ ନିକଟରେ ହିଁ ସ୍ପଷ୍ଟ ହେଇଛି। କଳା ସାମନ୍ତ ସେଦିନ ଭଗବତ ଗୀତାର ଯେଉଁ ଦୃଢ଼ୋକ୍ତି କରି କହିଥିଲେ, ମୋ ଠାରେ ଯାହାର ମନ, ମୋ ଠାରେ ଯାହାର ପ୍ରାଣ, ମୁଁ ତାର ହେଇଯାଏ। ଦାସିଆ ତା ଘରେ ଥାଇ ଚିନ୍ତା କରୁଛି, ହେ ପ୍ରଭୁ, ମୋତେ ଟିକେ ତୋର ସେଇ କମନୀୟ ଚତୁର୍ଦ୍ଧା ବିଗ୍ରହକୁ ଟିକେ ଦର୍ଶନ ଦିଅନ୍ତୁନି। ଶଙ୍ଖଚକ୍ର ଗଦାପଦ୍ମ ତୋର ସେଇ ଅପରୂପ ସ୍ୱରୂପର କଥାକୁ ଶୁଣି ଶୁଣି ଆସିଲିଣି, ଟିକେ ଦର୍ଶନ ମିଳନ୍ତାନି ଠାକୁରେ। ଜଗନ୍ନାଥ ଆବିର୍ଭାବ ହେଉଛନ୍ତି ତାର ସେଇ କୁଡ଼ିଆ ଭିତରେ, ଶଙ୍ଖଚକ୍ର ଗଦାପଦ୍ମ ସୁଶୋଭିତ ବାସୁଦେବ ମୂର୍ତ୍ତିରେ ତାକୁ ଦର୍ଶନ ଦେଲେ। ଧନ୍ୟ ହେଇଗଲା ସେଦିନର ଦାସିଆ ବାଉରୀ। ତା କଥାକୁ ଶୁଣି ଆମେ ଆଜି ମଧ୍ୟ ଧନ୍ୟ ହଉଛେ, ସେଇ ଭାବନା ବଶମ୍ବଦ ହଉଛେ, ସେ ଈଶ୍ୱର ମନସ୍କ ହଉଛେ। ପ୍ରାର୍ଥନା କରୁଛି ଦାସିଆ, ତୋ ଭକ୍ତ ମାନଙ୍କ ଚରଣେ ମୋ ମନ ଥାଉ ଅନୁକ୍ଷଣେ, ଯେବେ ମୁଁ ମନରେ ଭାବିବି ତୁମ୍ଭ ଦର୍ଶନ ପାଉଥିବି, ଏ ବର ମୋତେ ଆଜ୍ଞା ହେଉ, ଅଧିକ ଲୋଡ଼ା ନାହିଁ ଆଉ। ତୁମ୍ଭ ଭକ୍ତମାନଙ୍କର ମୁଁ ଦାସାନୁଦାସ ହେଇକରି ରହିଥାଏ, କିନ୍ତୁ ଠାକୁରେ ଏଇ କୃପା ଟିକେ ମୋତେ କର, ମୁଁ ଯେତେବେଳେ ଇଚ୍ଛା କରିବି ତୋର ସେ ସ୍ୱରୂପଟାକୁ ମୁଁ ଟିକେ ଦର୍ଶନ କରିପାରିବି। ପୁଣି କହିଲେ, ତୁହି ଚିନ୍ତିବୁ ତହିଁ ଚିନ୍ତିବ ଯେତେ ରୂପ। ଠାକୁର କହୁଛନ୍ତି, ମୁଁ ହେବି ତେମନ୍ତ ସ୍ୱରୂପ, ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ। ପ୍ରଭୁ ଅଭୟ ଦେଇଦେଲେ, ପ୍ରଭୁ କୃପାଳୁ କୃପା କରିଦେଇଗଲେ। ଯେତେବେଳେ ଯୋଉ ସ୍ୱରୂପରେ ଯେମିତି ଅବସ୍ଥାରେ ତୁ ଚିନ୍ତା କରିବୁ, ମୁଁ ତତେ ସେଇଭଳି ଭାବରେ ଆସି ପହଞ୍ଚିବି ରେ ଦାସିଆ। ପୁନଃ ଅଭୟ ଦେଲେ, ତୁ ଯେତେବେଳେ ଯା ଦ୍ରବ୍ୟ ମୋତେ ସମର୍ପଣ କରିବୁ, ମୁଁ ତାହାକୁ ନିଶ୍ଚିତ ଭାବରେ ଗ୍ରହଣ କରିବି। ଏ ଅଭୟ ପ୍ରଦାନ କରିଦେଲେ ଦାସିଆକୁ, ମନ ଆନନ୍ଦିତ ହେଇଗଲା। ଏ ବର ତୋତେ ଅସ୍ତ ଅସ୍ତୁ ହେଉ, ବୋଇ ବୋଲି ବିଜୟ ମହାବାହୁ, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଶୁଣ ହେ ସୁମନ ରାଜନ। ଈଶ୍ୱର ପ୍ରଭୁ କାଳିଆ ସାମନ୍ତ ଏତିକି କୃପା କରିଦେଇ ଗଲେ ଭକ୍ତର ଜୀବନ ଭିତରେ। ତାହେଲେ ଇଏ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭାବର ଠାକୁର ଭାବଗ୍ରାହୀ। ଆମ ଭାବକୁ ସେ ଗ୍ରହଣ କରନ୍ତି ଏବଂ ଭାବନାର ଅନୁକୂଳରେ ଈଶ୍ୱର ଆମ ଜୀବନଟାକୁ ଅନୁକୂଳ ସମୀରଣତାରେ ଆଗକୁ ନିଅନ୍ତି। ତେଣୁ ଆମ ଜୀବନଟା ଈଶ୍ୱର ମନସ୍କ ହେବା ଆବଶ୍ୟକ, ତାଙ୍କ ଭାବନା ବଶମ୍ବଦ ହେବା ଆବଶ୍ୟକ ଏବଂ ତାହା ସମର୍ପିତ ଭାବ, ଶ୍ରଦ୍ଧା ଭାବ ଏବଂ ତତ୍ସହିତ ଆମ ମନସ୍ଥିତି, ମନୋବୃତ୍ତି, ଜୀବନର ଇତିବୃତ୍ତି, ସଂସାରର ପ୍ରତିଟି କ୍ରିୟାକୁ ଆମେ ସାଧନ କରିବା। ଈଶ୍ୱର ଆମକୁ ପଠେଇଛନ୍ତି ସଂସାରକୁ, ଇଏ ଦାୟିତ୍ୱକୁ ସମ୍ପାଦନ କରିବା ସହିତ ଆମେ କିନ୍ତୁ ଈଶ୍ୱର ମନସ୍କ ହେବା, ସାଧୁ ସଙ୍ଗ ଟିକେ କରିବା, ଭଲ ମନ ଭଲ ମଣିଷର ସଙ୍ଗ ଟିକେ ଲାଭ କରିବା, ଭଲ ଶାସ୍ତ୍ର ଟିକେ ଶୁଣିବା ବା ପଢ଼ିବା। ଦାସିଆ କ'ଣ ତା ସ୍ତ୍ରୀକୁ ଦୂରେଇ ଦେଇଥିଲେ? ଦାସିଆ କ'ଣ ଲୁଗାବୁଣା ବନ୍ଦ କରିଦେଇଥିଲେ? ଦାସିଆ କ'ଣ କାମଦାମ ଛାଡ଼ିକି 24 ଘଣ୍ଟା କୀର୍ତ୍ତନ କରୁଥିଲେ? ନା, ପ୍ରତିଟି ଦାୟିତ୍ୱକୁ ସମ୍ପାଦନ କରିସାରିଲା ପରେ ସେ ଈଶ୍ୱର ବଶମ୍ବଦ ହେବାକୁ ଭୁଲି ନାହାନ୍ତି। ଆମେ ଯିଏ ଯେତେ ଜଞ୍ଜାଳଗ୍ରସ୍ତ ମଣିଷ ହେଉନା କାହିଁକି, ସମସ୍ୟା ବିଜଡ଼ିତ ମଣିଷ ହେଉନା କାହିଁକି, ଆମେ ଆମ ଦାୟିତ୍ୱକୁ ସମ୍ପାଦନ କରିବା, ଈଶ୍ୱର ମନସ୍କ ହେବା, ଭଲ ମଣିଷର ସଙ୍ଗ ଲାଭ କରିବା, ଭଲ ଶାସ୍ତ୍ରକୁ ଶୁଣିବା, ଭଲ ଶାସ୍ତ୍ରକୁ ଅଧ୍ୟୟନ କରିବା, ତାହା ହିଁ ଜୀବନର ପରିପାଟୀ ହେଉ ଏବଂ ସେଇ ପରିପାଟୀ ହିଁ ଆମକୁ ଈଶ୍ୱର କୃପା ନିଶ୍ଚିତ ଆମ ଆଡ଼କୁ ଟାଣି ଆଣିବ। ଆମେ ଈଶ୍ୱରଙ୍କୁ କୃପା ମାଗିବା ଆବଶ୍ୟକ ହେବନି, ଈଶ୍ୱରଙ୍କର କୃପାର ପବିତ୍ର ଧାରା ଆପେ ଆପେ ଆମ ଜୀବନକୁ ସ୍ପର୍ଶ କରିବ। ତାହା ହିଁ ହେବ ଜୀବନର ବାସ୍ତବ ପୂର୍ଣ୍ଣତା। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।